ବିଭାଗ ଦ୍ୱାରା 1000 ଲିଟର ଦେଶୀ ମଦ ସହିତ 8000 ଲିଟର ପାଉଚ ସାଲିଆ ସାହିରୁ ଜବତ ହୋଇଛି। ଏଥିରେ 8 ଜଣ ପୁରୁଷ ଓ 6 ଜଣ ମହିଳାଙ୍କୁ ଗିରଫ କରାଯାଇଛି। ଓଡ଼ିଶାର ସର୍ବବୃହତ ସାଲିଆ ସାହି ବସ୍ତିର ଶିଖରଚଣ୍ଡୀ ସ୍ଥାନରୁ ଏହି ବେଆଇନ ମଦ ତିଆରି ହେଉଥିବା ବେଳେ ପୋଲିସ ଅତର୍କିତ ଭାବେ ଚଢ଼ାଉ କରିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ରାମଚନ୍ଦ୍ର ମିଶ୍ରଙ୍କ ସହିତ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ ଏକ ସଙ୍ଗରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 1000 ଲିଟର ଦେଶୀ ମଦ, 8000 ପାଉଚ, ଗୋଟିଏ ମୋଟର ସାଇକେଲ, ପ୍ଲାଷ୍ଟିକ୍ ଜାର୍, ଗୋଟିଏ ଡ୍ରମ୍, ଆଲୁମିନିୟମ ଡେକ୍ଚି ଆଦି ଚଢ଼ାଉ ବେଳେ ଜବତ ହୋଇଥିଲା। ଏଥିରେ ଗିରଫ ହୋଇଥିବା ବ୍ୟକ୍ତିମାନେ ଟି ଶୋଭା, ଶାନ୍ତି ହାଁସଦା, ପ୍ରଦୀପ ନାୟକ, ଅଜୁ ସିଂ, ବିପିନ ନଗର, ସୁରେନ୍ଦ୍ର ହେମ୍ବ୍ରମ, ଲକ୍ଷ୍ମଣ ମାଝୀ, ଦୁର୍ଗା ଚନ୍ଦ୍ର ହାଁସଦା ଗିରଫ ହୋଇଛନ୍ତି। କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।